ZEE5 app download करें और देखें पूरे एपिसोड बिल्कुल फ्री।
ସ୍ୱଦେଶ ଏବେ ଠିକ୍ ଜାଣିପାରୁଥିବ ଯେ ସେ ଲୋକମାନଙ୍କ ଉପରେ କିଭଳିଆ ଅତ୍ୟାଚାର କରି ଆସିଥିଲା, ଆଉ ଏବେ ନିଜେ ଭୋଗିଲା ବେଳକୁ ସେ ଠିକ୍ ବୁଝିପାରୁଥିବ ଯେ ସେମିତି କଲେ ଲୋକମାନଙ୍କୁ କେତେ କଷ୍ଟ ହୁଏ।
ତୁ ମତେ ବାନ୍ଧିବୁ ନା ମତେ ଏଇ ବାକ୍ସ ଭିତରେ ବନ୍ଦ କରି ରଖିବୁ? ହେଲେ ତୁ ଜାଣିନୁ, ତୁ ମତେ ଏଠିକି ଆଣି ନିଜ ମୃତ୍ୟୁକୁ ଇନଭାଇଟ୍ କରୁଛୁ। ଏବେ ତୁ ମତେ ନୁହଁ, ମୁଁ ଏବେ ତତେ ମାରିବି। କଣ ବୁଝୁଲୁ ନା ନାଇଁ? ହଁ, ବୁଝୁଲୁ ନା? ହେ, ତୁ କେମିତି ମରିବୁ ଜାଣିଛୁ? ହଁ, अब तेरा क्या होगा स्पेशल ऑफिसर? हाँ? तुझे मैं नहीं, तुझे मारेगा ये, हाँ?
दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी।
ଅବୀର, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ।
ଥାଉ ମ୍ୟାଡ଼ାମ, ତାକୁ ଆଉ ମାରନି। ସେ ତା କଲା କର୍ମର ଦଣ୍ଡ ପାଇସାରିଲାଣି। ଏବେ ତା ହାତ ଗୋଡ଼କୁ ବାନ୍ଧି ଆମେ ସେ ବାକ୍ସ ଭିତରେ ପୁଣି ଥରେ ପୂରେଇଦେବା, ଯେମିତି ବାକ୍ସ ଭାଙ୍ଗିକି ସେ ପୁଣି ଥରେ ବାହାରକୁ ଆସି ନପାରେ।
ନାଇଁ ନାଇଁ ନାଇଁ, ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ମାରି ମାରି ଜୀବନ ମାରିଦିଅ, ହେଲେ ସେ ବାକ୍ସ ଭିତରେ ଆଉ ପୁରା।
ସେ ବାକ୍ସ ଭିତରେ ପଶିଲା ବେଳକୁ ମୋ ନିଶ୍ୱାସ ପୁରା ବନ୍ଦ ହେଇଯାଉଛି। ମତେ ପୁରା ଅଣନିଶ୍ୱାସ ଲାଗୁଛି। ପ୍ଲିଜ, ମତେ ଆଉ ସେ ବାକ୍ସ ଭିତରେ ପୁରାଅନି, ପ୍ଲିଜ।
ରୋହିତ, ତୁ ମୋ ସାଙ୍ଗରେ ଭୁବନେଶ୍ୱର ଯିବା ଦରକାର ନାହିଁ। ମୁଁ ଭୋଳା ସାଙ୍ଗରେ ନେଇ ଭୁବନେଶ୍ୱର ଯିବି।
ରୋହିତ, ତୁ ବହୁତ କଷ୍ଟରେ ଥିବୁ ନା? ହାଁ, ତୋ ଛାତି ଭିତରଟା ଯେମିତି ଖାଲି ହାଇଁ ପାଇଁ ହେଇଯାଉଥିବ। କଷ୍ଟ କେମିତି ନ ହବ ବା? ଆରେ ଯୋଉ ଗୁରୁଦେବ ପାଇଁ ଜଣେ ନିଜ ପରିବାର ସମସ୍ତଙ୍କୁ ଛାଡ଼ିଦବ, ନୂଆ ବାହା ହେଇଥିବା ସ୍ତ୍ରୀକୁ ବି ଛାଡ଼ିଦବ, ଆଉ ଯେତେବେଳେ ସେଇ ଗୁରୁଦେବ ସେଇ ଲୋକକୁ ଛାଡ଼ିଦେଇ ଗୋଟେ ଏଇ 2 ମାସର ମେହମାନ ଭୋଳାକୁ ନେଇ ଭୁବନେଶ୍ୱର ଚାଲିଯିବ, ଛାତି ଭିତରଟା ବହୁତ କଷ୍ଟ ହଉଥିବ ନା? ହେଁ, କିଏ ତୁ? ତୁ କିଏ? ଗୁରୁଦେବଙ୍କ ନାଁରେ କହିବା ପାଇଁ ତୁ କିଏ? ଗୁରୁଦେବ ଯାହା ବି କରନ୍ତି ସେ ତାଙ୍କ ଭଲ ପାଇଁ ହିଁ କରନ୍ତି। ହଁ ବାବା, ତୋ କହିବାଟା ନା ଏକଦମ ଠିକ, ସେ ସେଇଆ ହିଁ କରନ୍ତି। ଏଇ ଯେତେ ଯାହା ହେଲେ ବି ସେ ଶିବ ପାର୍ବତୀଙ୍କର ଅବତାର ନା। କଣ ତମେ କହୁଛ? କଣ କହୁଛ? ଅର୍ଦ୍ଧ ନାରୀଶ୍ୱର। ଏ ବାବା ରୋହିତ ଚନ୍ଦ୍ର, ଗୋଟାଏ କଥା ନା ମୁଣ୍ଡରେ ପୁରା ଭଲ କି ମୁଣ୍ଡ ଖୋଲିକି ପୁରା। ଗୁରୁଦେବ ଯାହା ବି କରନ୍ତି ନିଜ ଆବଶ୍ୟକତା ଅନୁଯାୟୀ କରନ୍ତି, ନିଜ ସ୍ୱାର୍ଥ ପାଇଁ କରନ୍ତି। ଏଇ ବିଚରା ଗୋପାଳ ସେ କଣ କରିଥିଲା? ଗୁରୁଦେବ ତାକୁ ନିଜ ଆବଶ୍ୟକତା ଅନୁସାରେ ତାକୁ ଆଣିକି ଗ୍ୟାଙ୍ଗରେ ସାମିଲ କରିଲେ, ଆଉ ଯେତେବେଳେ ଆବଶ୍ୟକତା ପୁରା ହେଇଗଲା ତାକୁ ଜିଅନ୍ତା ଜାଳିଦେଲେ, ଜିଅନ୍ତା ଜାଳିଦେଲେ। ଆରେ ବାବା ରୋହିତ, କଥାରେ ନାଇଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଗୁରୁଦେବ ଯେତେବେଳେ ଜାଣିଲେ ତୁ ଏସିପି ନୀଳିମାର ନଣନ୍ଦକୁ ଭଲ ପାଉଛୁ, ସେ ସାଙ୍ଗେ ସାଙ୍ଗେ କଣ କଲେ? ତତେ ଏସିପି ନୀଳିମା ପାଖକୁ ପଠେଇଦେଲେ। ଆଉ ତୁ କଣ କଲୁ? ତାହାରି ନାକ ତଳେ ରହି ସେ ଗୁରୁଦେବ ପାଇଁ ଡ୍ରଗ୍ସ ବେପାର କଲୁ। ଆରେ କିଛି ବୁଝିପାରୁଛୁ ନା ନାଇଁ? ହେଁ, ସେ ତତେ ଚାରା ବନେଇଲେ ଆଉ ତୁ ସେଇ ରାସ୍ତାରେ ଆଗକୁ ବଢି ହିଁ ଚାଲିଲୁ। ଆଉ କଣ ସେଟା? ଏସିପି ନୀଳିମା ଯେତେବେଳେ ଇନଭେଷ୍ଟିଗେସନ କରିକି ଜାଣି ଯାଇଥିଲା ତ ବ୍ଲାକ୍ ଜ୍ୟାକେଟ ମାସ୍କ ପିନ୍ଧାଟା କିଏ, ଆଉ ସେତେବେଳେ ତମର ଗୁରୁଦେବ, ପରମ ଗୁରୁଦେବ କଣ କହିଲେ? ଏସିପି ନୀଳିମାକୁ ଡରେଇବା ପାଇଁ ତୁ ରିନିକୁ ଯାଇକି ରେପ୍ କରିଦେ। ଆଉ ତମେ, ଆଉ ତୁ ତ ପରମ ଗୁରୁ ଭକ୍ତ ଶିଷ୍ୟ ରୋହିତ ନା, ସେୟା କରିକି ବି ଦେଖେଇଦେଲୁ ନା। ଛି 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 ଛି। ଆରେ ସ୍ୱାମୀର କର୍ତ୍ତବ୍ୟ ଅଛି ଗୋଟେ ସ୍ତ୍ରୀର ଇଜ୍ଜତ ରକ୍ଷା କରିବା, ତା ଦାୟିତ୍ୱ। ହେ ବାବା, ତୁ ତୋ ପ୍ରେମିକାକୁ ଧୋକା ଦେଲୁ, ଧୋକା। ତୁ ତା ବିଶ୍ୱାସରେ ବିଷ ମିଶେଇଲୁ, ବିଷ। ଏଥିରେ ଅସୁବିଧା କଣ ରହିଲା? ମୁଁ ରିନିର ଇଜ୍ଜତ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେଇନି।
ମୁଁ ରେପ୍ କରିଥିଲି ତାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।